ବନ୍ଧା ହେଲେ ତିନି ବଡ଼ ସରକାରୀ ଅଫିସର। ରାସ୍ତାରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପାଖରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ଆଉ ଟଙ୍କାର ହିସାବ ଦେଇପାରିନଥିଲେ ଏହି ଦୁର୍ନୀତିଖୋର ଅଫିସରମାନେ। ଗତକାଲି ବୈତରଣୀ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ସାହୁ ଏବଂ ପାନପୋଷ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର ପ୍ରକାଶ ମହାପାତ୍ରଙ୍କୁ ଜେଲକୁ ପଠାଇଥିଲା ଭିଜିଲାନ୍ସ। ଆଜି ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର ନରୋତ୍ତମ ବେହେରାଙ୍କୁ ଗିରଫ କରିକି ଜେଲ୍ ପଠାଇଛି। ଲାଞ୍ଚ ନେଉଥିବା ନେଇ ଏମାନଙ୍କ ନାଁରେ ଅଭିଯୋଗ ଥିଲା। ଏବେ ଧରାପଡ଼ିବା ପରେ ଏମାନଙ୍କର ବିପୁଳ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଜେଲ୍ ଗଲେ ତିନି ସରକାରୀ ଅଫିସର। ଗତକାଲି ପୁଳା ପୁଳା ଟଙ୍କା ସହ ଧରାପଡ଼ିଥିଲେ। ଅଧା ବାଟରୁ ଉଠାଇ ନେଇଥିଲା ଭିଜିଲାନ୍ସ। ଏହାପରେ ଘର ଏବଂ ଅଫିସରେ ଛାପା ପଡ଼ିଥିଲା। ତିନି ଅଫିସରଙ୍କ ଦୁର୍ନୀତିର ଫର୍ଦ୍ଦ ଖୋଲିଥିଲା। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବାଲେଶ୍ୱର ଶାଖାର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା ଗତକାଲି ଭୁବନେଶ୍ୱର ଆସୁଥିବା ବେଳେ କଟକ ଟାଙ୍ଗି ଚେକଗେଟ୍ରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଖାନ୍ତଲାସୀ ବେଳେ ପାଖରୁ ମିଳିଥିଲା 89,000 ଟଙ୍କା। ଏହାପରେ ବାଲେଶ୍ୱର ସରକାରୀ ଅଫିସ, ସରକାରୀ ବାସଭବନ ଏବଂ ଭୁବନେଶ୍ୱର ସତ୍ୟନଗର ଘରେ ଛାପା ପଡ଼ିଥିଲା। ବାଟରୁ ଉଠାଇ ନେଇ ରାତି ସାରା ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ସତ୍ୟନଗର ଭଡ଼ା ଘରେ ଆହୁରି ଟଙ୍କା ଥିବା କଥା ମାନି ଯାଇଥିଲେ ନରୋତ୍ତମ। ଘରୁ ମିଳିଥିଲା 9,25,000 ଟଙ୍କା। ଗୋଟିଏ ଲକର ସହ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଜଣାପଡ଼ିଥିଲା। ଏସବୁ ଲକର ଆକାଉଣ୍ଟରେ କେତେ କ'ଣ ରହିଛି ତାହା କାଲି ବ୍ୟାଙ୍କ ଖୋଲିଲେ ଜଣାପଡ଼ିବ। ନରୋତ୍ତମଙ୍କ ବିରୋଧରେ ପ୍ରିଭେନ୍ସନ୍ ଅଫ୍ କରପସନ ଆକ୍ଟରେ ମାମଲା ରୁଜୁ ହୋଇଛି। ତେବେ ତାଙ୍କ ବିପୁଳ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏଇ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ।
ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତିନି ବଡ଼ ଅଫିସର। ରାସ୍ତାରେ ଛକି ବସିଥିଲା ଭିଜିଲାନ୍ସ ଟିମ୍। ଗାଡ଼ିରେ ଆସୁଥିଲେ ବାବୁ, ଜାଣିନଥିଲେ ଏମିତି ଧରା ପଡ଼ିଯିବେ। ବିଡ଼ା ବିଡ଼ା ଟଙ୍କା ସହ ହାବୁଡ଼ରେ ପଡ଼ିଯାଇଥିଲେ। ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଉ ଦୁଇ ପ୍ରଦୂଷଣ ବୋର୍ଡର ରିଜନାଲ ଅଫିସରଙ୍କଠାରୁ ମିଳିଥିଲା ଲକ୍ଷାଧିକ ଟଙ୍କା। କେନ୍ଦୁଝର ଶାଳପଡ଼ା ବୈତରଣୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନଚନ୍ଦ୍ର ସାହୁଙ୍କ ବିରୋଧରେ ଲାଞ୍ଚ ଖାଉଥିବା ନେଇ ଥିଲା ସୂଚନା। ତାଙ୍କ ଗତିବିଧି ଉପରେ ଆଖି ରଖିଥିଲା ଭିଜିଲାନ୍ସ। ସରକାରୀ ଗାଡ଼ିରେ କଟକ ଫେରୁଥିବା ବେଳେ ଯାଜପୁର ଟାଉନ ଏନ୍ସି କଲେଜ ରୋଡ ଆଗରେ ମାଡ଼ି ବସିଥିଲା ଭିଜିଲାନ୍ସ। ତାଙ୍କ ପାଖରୁ ମିଳିଥିଲା 10 ଲକ୍ଷ ଟଙ୍କା। ସେଭଳି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପାନପୋଷ ଆଞ୍ଚଳିକ ଅଧିକାରୀ ପ୍ରକାଶ ମହାପାତ୍ର ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବେଳେ ଭୁବନେଶ୍ୱର ସୁନ୍ଦରପଦାଠାରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପାଖରୁ ମିଳିଥିଲା 1,75,000 ଟଙ୍କା। ବିଧାନଚନ୍ଦ୍ର ସାହୁ ଏବଂ ପ୍ରକାଶ ମହାପାତ୍ରଙ୍କ ଘର ଏବଂ ବାସଭବନ ଉପରେ ଚଢ଼ାଉ ପରେ ମିଳିଥିଲା ଦୁର୍ନୀତିର ସୁରାଗ। ଉଭୟଙ୍କୁ ଗତକାଲି ଭିଜିଲାନ୍ସ ଟିମ୍ ଗିରଫ କରି ଜେଲ୍ ପଠାଇଥିଲା।
ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ।
ରାଜ୍ୟ ସରକାର ପିସି ଉପରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଦୁର୍ନୀତିଖୋରକୁ ଧରିବା ପାଇଁ ଜାଲ ବିଛାଇଛି ଭିଜିଲାନ୍ସ। ଏହା ସତ୍ତ୍ୱେ ସରକାରୀ ବାବୁମାନଙ୍କ କାର ଭିତରୁ ପୁଳା ପୁଳା ବେହିସାବ ଟଙ୍କା ମିଳିବା କ'ଣ ଇସାରା କରୁଛି? କଟକରୁ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।